ରାଜ୍ୟ କ୍ୟାବିନେଟରେ 9ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକରେ 9ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ସେଗୁଡ଼ିକ ହେଉଛି, ଭୁବନେଶ୍ୱରରେ ହେବ ବାଗଚି ଶଙ୍କରଙ୍କ କ୍ୟାନ୍ସର ହସ୍ପିଟାଲ। ଏଥିପାଇଁ ସୁବ୍ରତ ବାଗଚି ଓ ତାଙ୍କ ପତ୍ନୀ ସୁସ୍ମିତା ବାଗଚି 210 କୋଟି ଟଙ୍କା ପ୍ରଦାନ କରିବେ। ଏହା 2024 ସୁଦ୍ଧା କାର୍ଯ୍ୟକ୍ଷମ ହେବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଇନଫୋସିଟିରେ 20 ଏକର ଜମି ଯୋଗାଇ ଦିଆଯିବ। ପ୍ରଥମେ 250 ବେଡ୍ ଓ ପରେ 500 ବେଡ୍ର ହସ୍ପିଟାଲରେ ପରିଣତ କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।